କଳାହାଣ୍ଡି ରେ କରୋନା ସନ୍ଦିଗ୍ଧ ମୃତ୍ୟୁ ଘଟଣା, କ୍ଷତିପୂରଣ ଦାବିରେ ପରିବାର ବର୍ଗ ପ୍ରଶାସନର ଦ୍ୱାରସ୍ଥ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ୍ ହାବସ୍ ପୁର ଟିଏମ୍ସିରୁ କରୋନା ସନ୍ଦିଗ୍ଧ ଜଣେ ଯୁବକଙ୍କୁ ଗତକାଲି ଜିଲ୍ଲା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପରିବାର ବର୍ଗଙ୍କୁ ଶବ ହସ୍ତାନ୍ତର ନକରି ଶବ ସତ୍କାର କରିବା ପରେ ଆଜି ଘଟଣା ନୂଆ ମୋଡ଼ ନେଇଛି। ମୃତକଙ୍କ ପରିବାର ବର୍ଗ ସହ ଗ୍ରାମବାସୀ ଆସି ଆଜି କ୍ଷତିପୂରଣ ଦାବି କରିବା ସହିତ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ସହିତ ସାମିଲ ହୋଇଛି ବିଜେପି। ଏଠାରେ ପ୍ରକାଶଯୋଗ୍ୟ ଯେ ଧର୍ମଗଡ଼ ଥାନା ଡୁମେରଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଡୁମେରଗୁଡ଼ା ଗାଁର ଜଣେ ଯୁବକ ସପରିବାର ତାମିଲନାଡୁର ଚେନ୍ନାଇକୁ ଦାଦନ ଶ୍ରମିକ ଭାବରେ କାମ କରିବାକୁ ଯାଇଥିଲେ। ହେଲେ ମହାମାରୀ କରୋନା ଯୋଗୁଁ ଗତ 21 ତାରିଖ ଦିନ ନିଜ ଭିଟାମାଟିକୁ ଫେରି ଜୁନାଗଡ଼ ଥାନା ହାବସ୍ ପୁର ଟିଏମ୍ସିରେ ରହିଥିଲେ। ସେଠାରେ ଆସିବା ପରେ ତାଙ୍କୁ ଜ୍ୱର, କାଶ, ଥଣ୍ଡା, ବାନ୍ତି ଲାଗି ରହିବା ସହ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିବା ବେଳେ ତାଙ୍କୁ କୋଭିଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ସମସ୍ତ ପ୍ରୋଟୋକଲ୍ ଅନୁସାରେ ପ୍ରଶାସନ ତାଙ୍କର ଶବ ସତ୍କାର କରିଥିବା ବେଳେ ଘରର ଏକ ରୋଜଗାରକ୍ଷମ ପୁଅ ଗତକାଲି ମୃତ୍ୟୁବରଣ କରିବା ପରେ ତାଙ୍କ ସ୍ତ୍ରୀ ଏବଂ ଦୁଇ ପୁଅର ଭରଣ ପୋଷଣ ଏବେ ବୁଢ଼ା ବାପା ମା ଉପରେ ରହିଛି। ତେଣୁ ଆଜି କ୍ଷତିପୂରଣ ଦାବିରେ ତହସିଲଦାରଙ୍କୁ ଭେଟିଛନ୍ତି ପରିବାର ଏବଂ ଗ୍ରାମବାସୀ ତଥା ଏକ ଦାବିପତ୍ର ପ୍ରଦାନ କରିଛନ୍ତି। Bureau report, Odisha Times.